ଦେଖନ୍ତୁ, ମୁଁ ଜାଣିଥିଲି 2 ଦିନର ଟୁର୍ଣ୍ଣାମେଣ୍ଟ ଥିଲା ଇଏ, ଆଠଟି ଟିମ୍ ଭାଗ ନେଇଥିଲେ। ଆଉ ଯେଉଁ ପ୍ରୟାସ କରିଛନ୍ତି NIMT, ଏଇ ଯେଉଁ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିକି ଗୋଟେ ନିଆରା ଢଙ୍ଗରେ ମୁଁ କହିବି, କାରଣ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସ୍ପେଶାଲି ମୁଁ କହିବି, କାରଣ ଟେକ୍ନିକାଲ୍ ଷ୍ଟଡ଼ିଜ୍ରେ ପଢ଼ୁଛନ୍ତି, ସେମାନେ ଟାଇମ୍ ବାହାର କରିକି ଖେଳ ପାଇଁ ଗୋଟେ ସମୟ ଦେଇକି ଆଉ ଖେଳୁଛନ୍ତି, ସେଇଟା ଗୋଟେ ବଡ଼ ଜିନିଷ ଆଣ୍ଡ ଗୋଟେ welcome ମୁଁ କହିବି। କାରଣ ବିଇଙ୍ଗ ଏ ସ୍ପୋର୍ଟସମ୍ୟାନ୍, ମୁଁ ନିଜେ ସ୍ପୋର୍ଟସମ୍ୟାନ୍, ମୁଁ ଜାଣିଛି ତାଙ୍କମାନଙ୍କୁ ଯେତେ ସମୟ ହେଉଥିବ ନ ହେଉଥିବ। ଆଣ୍ଡ ଏଇଟା ଗୋଟେ one sort of stress release ବି ତାଙ୍କର କାମ କରୁଥିବ ମୋତେ ସମୟ ମୁଁ ଫିଲ୍ କରୁଛି, ମୋର ବ୍ୟକ୍ତିଗତ ମତ। ଆଉ ପ୍ଲେୟର୍ ମାନେ ଯେଉଁ ଭଳିଆ ମୁଁ ଖେଳଟା ବି ଦେଖିଲି, ଫାଇନାଲରେ ଗୋଟେ ମଜାଦାର ଫାଇନାଲ୍ ହେଲା। ତେଣୁ ଏଇ ଟୁର୍ଣ୍ଣାମେଣ୍ଟ ଯେମିତି ଯେଉଁ ଅର୍ଗାନାଇଜ୍ କରେଇଛନ୍ତି, ଏଇଟାକୁ କଣ୍ଟିନ୍ୟୁ କରନ୍ତୁ, ଆଉ ମୋର ନିଶ୍ଚିନ୍ତ ଶୁଭେଚ୍ଛା ଆଉ ଶୁଭକାମନା ରହିଛି। ଆଉ ଯେଉଁ RC memorial କଥା କହିଲେ, ସେ ଜଣେ ତାଙ୍କ ବିଷୟରେ ମୁଁ ଯେତେବେଳେ ଜାଣିଲି ଯେ ତାଙ୍କ ମେମୋରିଆଲ ଅଣ୍ଡରରେ ହେଉଛି, because ମୋର ମନେ ଅଛି 98 ମସିହାରେ ଯେତେବେଳେ ସିଏ ନୂଆ ତାଙ୍କର ଯେତେବେଳେ ଟ୍ୟୁଟୋରିଆଲ୍ ଷ୍ଟାର୍ଟ ହେଇଥିଲା, ସେତେବେଳେ ମୋର ଗୋଟେ ଟୁର୍ ଆସିଥିଲା UK, England. Show ସେତେବେଳେ ସ୍ପନ୍ସର୍ ଖୋଜା ହେଉଥିଲା। ସିଏ ଜଣେ ମୋତେ ସ୍ପନ୍ସର୍ କରିଥିଲେ। ଯେତେବେଳେ ମୁଁ ଜାଣିଛି ସେ କେତେ ସ୍ପୋର୍ଟସ୍ ଏନ୍ଥୁଜିଆଷ୍ଟିକ୍, ତ ତାଙ୍କ ନାଁରେ ଗୋଟେ ସ୍ପୋର୍ଟସକୁ ଏତେ ଅଗ୍ରାଧିକାର ଦେଇକି ଆଉ ଏମିତି ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆଉ ଏଇଟା ଆହୁରି ବଡ଼ ଆକାରରେ ଆଗାମୀ ଦିନରେ ହେବ ବୋଲି ମୋର ଆଶା। ଆଉ ଏଇଟା କଣ୍ଟିନ୍ୟୁ କରନ୍ତୁ।
କେତେ ଓଭର ବିଶିଷ୍ଟ ମ୍ୟାଚ୍ ଥିଲା?
ଏଇଟା ବୋଧେ 12 ଓଭର ବିଶିଷ୍ଟ ମ୍ୟାଚ୍ କରୁଥିଲେ ସବୁ ମ୍ୟାଚ୍ ଗୁଡ଼ିକି। କିନ୍ତୁ ଗେମ୍ଟି ବହୁତ ଭଲ ଲାଗିଲା। ଫାଇନାଲ୍ ମ୍ୟାଚ୍ଟା ଏକଦମ ବଢ଼ିଆ କମ୍ପିଟେଟିଭ୍ ଗେମ୍ ହେଲା, ଯେଉଁଟାକୁ ଆପଣ ଯଦି ପୁରା ଦେଖିଥିବେ ମଜା ଲାଗିଲା ମୋତେ। ମୁଁ ବ୍ୟକ୍ତିଗତ ମୁଁ କହୁଛି, କାରଣ ମୁଁ ପୁରାଟା ମ୍ୟାଚ୍ ସେକେଣ୍ଡ ହାଫ୍ଟା ପୁରା ଦେଖିଲି କମ୍ପ୍ଲିଟଲି। ପ୍ରଥମ ଜାଣିଥିଲି ଗୋଟେ ଟାର୍ଗେଟ୍ ସେଟ୍ କରିଛନ୍ତି ଆଉ ଟାର୍ଗେଟକୁ କେମିତି ଆଚିଭ୍ କରାଯାଏ, ଆଉ ଗୋଟେ ପ୍ରପର୍ କ୍ରିକେଟିଂ ପ୍ରଫେସନାଲ୍ ଭଳିଆ ଖେଳିଲେ। ତେଣୁ ଯିଏ ୱିନର୍ ତାଙ୍କୁ ନିଶ୍ଚିତ କଂଗ୍ରାଚୁଲେଟ୍ କରିବି। It's life, up and downs ହେବ and winning losing is part of life. ଆପଣଙ୍କୁ ସକ୍ସେସ୍ ଫେଲିୟର୍ ତ ନିଶ୍ଚିତ ମିଳିବ ସବୁ ଜାଗାରେ। ଆଉ ଯେହେତୁ ସେମାନେ ଟେକ୍ନିକାଲ୍ ଲାଇନ୍ସ ଅଛନ୍ତି, ତାଙ୍କୁ ଲଟ୍ ଅଫ୍ ଅବଷ୍ଟାକଲ୍ସ ଆଗକୁ ଆସିବ, ଚ୍ୟାଲେଞ୍ଜେସ୍ ଆସିବ, they have to face it. So ଏଇଟା ଆଜି ଦିନରେ ଯାହା ହେଲା, just enjoy their day and cherish it ଯାହା ପାଇଲେ।
କିନ୍ତୁ ଆଜ୍ ଏ ପ୍ଲେୟର ହିସାବରେ ମୁଁ ବହୁତ ଖୁସି ଯେ ଆମର ୟୁଥ୍ ସ୍ପୋର୍ଟସକୁ ପ୍ରାୟୋରିଟି ଦେଉଛନ୍ତି। ଇଭେନ୍ ଆମର କଲେଜ ଯେଉଁଟାକି ମାସ୍ ଏଜୁକେସନ୍ ଏବେ ସ୍ପୋର୍ଟସ୍ ପ୍ରତି ବହୁତ ଧ୍ୟାନ ଦେଉଛନ୍ତି। ସୋ ଏଇଟା ଗୋଟେ ମୋତେ ସରପ୍ରାଇଜ୍ ଲାଗିଲା ଯେ ଗୋଟେ କଲେଜ ଏଇଟା ଅବଶ୍ୟ ଏଇଟା ଗୋଟେ ଫର୍ଷ୍ଟ RC Parida memorial, ଜଣ RC ପରିଡ଼ାଙ୍କ ନାଁରେ ଗୋଟେ ମେମୋରିଆଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହେଇଛି। ତ ମୁଁ କହିବି ଯେ ଆମକୁ ସ୍ପୋର୍ଟସର ଆକ୍ଟିଭିଟିଜ୍ କରିବା ଦରକାର, ଆମର ୟୁଥକୁ ସ୍ପୋର୍ଟସ୍ ଚୁଜ୍ କରିବା ଦରକାର। ତ ତେଣୁକରି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଫିଜିକାଲ୍ ଫିଟ୍ ପାଇଁ ଯଦି ଆମେ କରିବା, ସୋ ମେଣ୍ଟାଲି ବି ଫିଟ୍ ରହିବ। ଆମର ପଢ଼ାପଢ଼ି ସହିତ ଆମେ ଏଜୁକେସନ୍ ସହିତ ଆମେ ଆମର ସ୍ପୋର୍ଟସ୍ ଆକ୍ଟିଭିଟିଜ୍, କିଛି ନା କିଛି ଅଦର ଆକ୍ଟିଭିଟିଜ୍ କରିବା ଦରକାର। ସୋ ଏଇଟା ଗୋଟେ ମୋତେ ବହୁତ ଖୁସି ଲାଗୁଛି ଯେ ଆମର ୟୁଥ୍ ରାଇଟ୍ ଟ୍ରାକ୍ରେ ଅଛନ୍ତି ବୋଲି।
କେତୋଟି ଟିମ୍ ଭାଗ ନେଇଥିଲେ?
ଦେଖନ୍ତୁ, I expect 15, 15ଟା କଲେଜ ପାର୍ଟିସିପେଟ୍ କରିଥିଲେ। ମୁଁ ଏକ୍ଜାକ୍ଟଲି ଜାଣିନି। ସୋ ମୁଁ ଆଜି ଜଷ୍ଟ ଆସିକି ପହଞ୍ଚିଛି। ସୋ I think 15ଟା college participate କରିଥିଲେ। ୱିନରକୁ ମୁଁ କହିବି କଂଗ୍ରାଚୁଲେସନ୍ସ ଆଣ୍ଡ ସ୍ପୋର୍ଟସ୍ ମୁଁ କହିବି ଯେ କ୍ରିକେଟ୍ ଆମକୁ ପାଇଁ ଗୋଟେ ଲାଇଫ୍ର ଗୋଟେ ମେନ୍ ଗେମ୍। ଆମେ କରିକି ଆଗକୁ ବଢ଼ିବାଟା ବହୁତ ଚ୍ୟାଲେଞ୍ଜିଂ। ଫିର୍ ବି ମୁଁ କହିବି ଯେ ରାଇଟ୍ ଗେମ୍କୁ ଚୁଜ୍ କରନ୍ତୁ, ଯେଉଁଟାକି ସ୍ପେଶାଲି ମୁଁ କହିବି ଟିମ୍ ଗେମ୍ ସହିତ ଇଣ୍ଡିଭିଜୁଆଲ୍ ଗେମ୍କୁ ପ୍ରାୟୋରିଟି ଦେବା ଦରକାର। ତ ତେଣୁକରି ମୁଁ କହିବି ସମସ୍ତଙ୍କୁ ରାଇଟ୍ ଗେମ୍କୁ ଚୁଜ୍ କରିକି ଫ୍ୟୁଚର୍କୁ ନିଜର ବରକରାର ରଖନ୍ତୁ ବୋଲି।